କୁକୁଡ଼ା ଚରେଇବା ପାଇଁ ବାହାରକୁ ନେଇଥାଏ, ଆକାଶରେ ଗୋଟେ ପକ୍ଷୀର ଶବ୍ଦ ଯେତେବେଳେ ଶୁଣି ପକାଏ, କୁକୁଡ଼ା ଯେତେବେଳେ କାକା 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 କରିଦିଏ, ତା ଡେଣାକୁ ଏମିତି ଟେକି ତାର ଚିଆଁ ସବୁ କିଛି ତାର ଡେଣା ତଳକୁ ଆସିଯାଆନ୍ତି। ମନେ କରନ୍ତୁ ତା ଭିତରେ ଗୋଟିଏ ବଲବା, ହେ ମୁଇଁ କାହିଁ ଯିବି, ସବୁଦିନ ମତେ କେ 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 କରି ଡାକୁଛନ୍ତି, ମୁଇଁ ତ ବଢିଆ ବୁଲି ପାରିଛେ, ମୁଁ ଚଳେଇ ପାରିଛେ, ମୁଁ ସବୁ କିଛି ଜାଣିଛେ, ତ ତୋର ତଳକେ ଆଲେ ଯାଇକିରି ମୋର ବି ଡେଣା ଅଛେ, ମୁଁ ବି ମୋର ଶତ୍ରୁକେ ମାରି ପାରିବି। ଯଦି ଚିଆଁ କହବା, ଚିଆଁ ମାରି ପାରବା? ଚିଆଁ ମାରି ପାରବା? ଆଜି ଆମେ ବି ଠିକ ସେଇ ପ୍ରକାର ପ୍ରିୟ ବନ୍ଧୁ, ପ୍ରଭୁକୁ ଆମେ ସାଧାରଣ ଭାବ ଅନେକ ସମୟରେ ପ୍ରଭୁଙ୍କର ଆଶ୍ରୟ ନେବା ବଦଳରେ ନିଜ ବୁଦ୍ଧି, ନିଜର ବିବେଚନା, ନିଜର ଶକ୍ତିକୁ ବ୍ୟବହାର କଲେ ଅନେକ ସମୟରେ ଆମେ ସେ ଚିଆଁ ମଧ୍ୟ ସେଇ ପ୍ରକାର, ମୋର ବି ଡେଣା ଅଛି, ମୋର ବି ଶକ୍ତି ଅଛି, ମୋର ବି ଗୋଡ ଅଛି, ମୁଁ ବି ଚେ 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 କରିପାରିବି କହିବା। ଆମେ ବି ହେନ୍ତା କହିଛୁ ନା, ହେ ମୋ ଦ୍ୱାରା କାଣା ହେବା, ମୋ ଦ୍ୱାରା ବି ସବୁ ହେବା। କିନ୍ତୁ କୁକୁଡ଼ାର ଯେତେ ଶକ୍ତି, ଚିଆଁର ସେତେ ଶକ୍ତି ନାହିଁ। କୁକୁଡ଼ା ଠାରୁ ହିଁ ଚିଆଁ ଶିଖିଥାଏ ପ୍ରିୟ ବନ୍ଧୁ। କୁକୁଡ଼ା ହିଁ ତାକୁ ସୁରକ୍ଷା ଦେଇପାରେ, ତା ମା ହିଁ ତାକୁ ସୁରକ୍ଷା ଦେଇପାରେ। କିନ୍ତୁ ଆମେମାନେ ଜାଣିବା ଦିନରେ ଅନେକ ସମୟରେ ଆମେମାନେ କାହିଁକି ଝୁଣ୍ଟି ପଡୁ କହିଲେ, ଆମେମାନେ କାହିଁକି ଏଇ ଜଗତରେ ବିନାଶ କହିଲେ, ପ୍ରଭୁଙ୍କର ଆଶ୍ରୟ ନେଇପାରୁନା, ଆମେ ପ୍ରଭୁଙ୍କର ବାହୁ ତଳକୁ ଆସିପାରୁନା। ଆଜି ଦିନରେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ନିକଟ ଆମେମାନେ ଫେରି ପାରୁନା। ଆଜି ଦିନରେ ପ୍ରତ୍ୟେକ ସପ୍ତାହରେ ପ୍ରଭୁଙ୍କ ଉପସ୍ଥିତିରେ ଭୟର ସହିତ ଆସିପାରୁନା ଆମେମାନେ। ଆଜି ଦିନରେ ନିଜ ଇଚ୍ଛାରେ ଜୀବନ କାଟୁ, ଜଗତ ଆମମାନଙ୍କୁ ସଙ୍କଟରେ ନେଇକି ପକେଇ ପ୍ରିୟ ସେ ସବୁ ସାକ୍ଷ୍ୟ ହରାଇବାକୁ ପଡ଼ିଥାଏ। ଆପଣମାନେ ଜାଣନ୍ତି, ଅନେକ ସମୟରେ ଅନେକ ସାକ୍ଷ୍ୟ କହିଥାଏ ମୁଁ। ଗୋଟେ ବାପାଙ୍କର ଗୋଟେ ପୁଅ ଥିଲା। ବାପା ରେଲୱେରେ କାମ କରନ୍ତି। ଯୋଉଟା ରେଲୱେ କେବିନ ଆପଣମାନେ ଦେଖିଥିବେ, ଏବେ ବର୍ତ୍ତମାନ ରେଲୱେ କେବିନ ହଟି ଯାଇଛି, କିନ୍ତୁ କିଛି 5 ବା 6 ବର୍ଷ ତଳକୁ ଯଦି ଯିବା, ପ୍ରତ୍ୟେକ ଷ୍ଟେସନର ଦୁଇ ଆଡେ ପ୍ରିୟ ବନ୍ଧୁ, ଡାହାଣ ବାମ ଆଡେ ଯେତେବେଳେ ଯିବେ, ଗୋଟେ ରେଲୱେ କେବିନ ରହିବ। ରେଲୱେ କେବିନରେ କାର୍ଯ୍ୟ କଣ କହିଲେ, ରେଲୱେ ଟ୍ରାକ୍ ଆଜିକାଲି ଇଲେକ୍ଟ୍ରୋନିକ୍ସ ମେସିନ ଦ୍ୱାରା ଟ୍ରାକ୍ ଚେଞ୍ଜ ହଉଛି, କିନ୍ତୁ ସେଇ ଦିନରେ ମ୍ୟାନୁଆଲ ଥିଲା। ସେତେବେଳେ ସେ ଗୋଟେ ହ୍ୟାଣ୍ଡେଲକୁ ଯଦି ଘିଚିବ, ସେ ରୁମରେ ବସିବ ଉପରେ, ଆଉ ତେବେ ଯେ ସେ ଟ୍ରାକକୁ ସେ ଯୋଡି ପାରିବ। ଆଉ ସେ ଟ୍ରାକକୁ ଯୋଡ଼ିଲା ପରେ ଗୋଟେ ଗ୍ରୀନ ପତାକାକୁ ବାହାରେ ଦେଖେଇବ। ତା ଅର୍ଥ କଣ ନା, ମୋ ଟ୍ରାକ୍ ଚେଞ୍ଜ କଲି, ଲାଇନ କ୍ଲିୟର ଅଛି, ତୁମେ ରାସ୍ତାରେ ଯାଇପାର କହିକି। ତ ଏଇ ପ୍ରକାର କେବିନରେ କାମ କରିବା ଜଣେ ବ୍ୟକ୍ତି ଗୋଟେ ଦିନ ନିଜ ପୁଅକୁ ମଧ୍ୟ କେବିନକୁ ନେଇକି ଗଲା। କେବିନକୁ ନେଲା ପରେ ନିଜର ପୁଅ ବର୍ତ୍ତମାନ ଗୋଟେ ଟ୍ରେନ ଆସୁଛି, ବର୍ତ୍ତମାନ ସଂକେତ ଆସିଲା, ଟ୍ରାକକୁ ଚେଞ୍ଜ କଲା, ବର୍ତ୍ତମାନ ପତାକା ବାହାରେ ଯେତେବେଳେ ଗ୍ରୀନ ପତାକା ଦେଖେଇଲା, ଯୋଉ ଟ୍ରାକରେ ବର୍ତ୍ତମାନ ଟ୍ରେନ ଆସୁଅଛି, ସେହି ଟ୍ରାକରେ ତାର ପୁଅ ଖେଳୁଅଛି ବର୍ତ୍ତମାନ। ବାପା କେମିତି ଲାଗିବ, କଣ କରିବ ବର୍ତ୍ତମାନ? ସେ ଉପରୁ ତଳକୁ ଓହ୍ଲେଇକି ଆସିବା ପର୍ଯ୍ୟନ୍ତ ଆଉ ଟ୍ରେନ ରହିବ ନାହିଁ, ଟ୍ରେନ ତା ଉପରେ ମାଡ଼ିକି ଚାଲିଯିବ। ବର୍ତ୍ତମାନ ବାପା ଜାଣନ୍ତି ଯେ ମୋ ପୁଅର ଏକ ସଙ୍କଟ ଭିତରେ ଅଛି, ବର୍ତ୍ତମାନ ଏଇ ସଙ୍କଟର କେହି ଉଦ୍ଧାର କରିବା ପାଇଁ କେହି ନାହାନ୍ତି, ମୁଁ ମଧ୍ୟ ନିଜେ ଯାଇକି ତାକୁ ଉଦ୍ଧାର କରିପାରିବି ନାହିଁ। ତ ବାପା ସେଇ ଜାଗାରେ ଥାଇ କହିଲେ, ବାବୁରେ, ତୁ ଯୋଉ ଜାଗାରେ ଅଛୁ ସେଇ ତୁ ଶୋଇ ପଡ କହିଲେ। ତା ଯଦି ସେଇ ଜାଗାରେ ସେ ପୁଅ, ଇନୁ ମୁଇଁ ଶୋଇବି, ମୁଇଁ ଶୋଇବାର ଲାଗି ଆସିଛେ ଇନକେ, ମୁଇଁ ଖେଳି ଆସିଛେ, ମୁଇଁ କାହିଁ ଶୋଇବାର ଅଛେ, ମୁଇଁ ନାଇଁ ଶୁଏ ଯଦି କହିଥାନ୍ତା, କେନ୍ତା ହେଇଥାନ୍ତା? ଚାର ଖଣ୍ଡ ହେଇକିରି ପିସ୍ ପିସ୍ ହେଇକି ଆକାଶ। କିନ୍ତୁ ଯେତେବେଳେ ବାପା କହୁ କହୁ ପ୍ରିୟ ବନ୍ଧୁ, ସେହି ପଟରି ଉପରେ ଯେତେବେଳେ ଶୋଇ ପଡିଲା ତଳେ, ତା ଉପରେ ଟ୍ରେନ ଚାଲିଗଲା। ତାପରେ ଉଠିକି ସେ ପୁଅ କହିଲା, ବାପା, ତୁମ୍ଭ କଥାରେ ବହୁତ ଶକ୍ତି ଅଛି। ହାଲେଲୁୟା। ବାପା, ତୁମ୍ଭ କଥାରେ ଜୀବନ ଅଛି। ବାପା, ତୁମ୍ଭ କଥାରେ ସତ୍ୟତା ଅଛି। ବାପା, ତୁମ୍ଭ କଥା ମତେ ଭବିଷ୍ୟତ ଦେଲା। ବାପା, ତୁମ୍ଭ କଥା ମତେ ବଞ୍ଚେଇଲା। ବାପା, ଗୋଟେ ମଣିଷର କଥାରେ ଯଦି ଶକ୍ତି ଅଛି ପ୍ରିୟ ବନ୍ଧୁ, ପ୍ରଭୁଙ୍କ ବାକ୍ୟରେ କେତେ ଶକ୍ତି ଅଛି, ପ୍ରଭୁଙ୍କ ଆଶ୍ରୟରେ କେତେ ମଜବୁତି ଅଟେ ଆମ୍ଭମାନେ, ପ୍ରଭୁଙ୍କ ଆଶ୍ରୟ କେତେ ଦୂର ପର୍ଯ୍ୟନ୍ତ ନେଇକି ଯିବ ଆମମାନଙ୍କୁ ଆଜି ଦିନରେ କେବେ ଅନୁଭବ କଲେ ଆପଣମାନେ? ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କର ବାହୁ ତଳ ବା ପ୍ରଭୁଙ୍କ ଉପସ୍ଥିତି କହିଲେ ଆମେମାନେ ସାଧାରଣ ଭାବ ଆଜି ଦିନରେ। କିନ୍ତୁ ପ୍ରଭୁଙ୍କ ଦାସ କହନ୍ତି, ପ୍ରଭୁ, ତୁମ୍ଭର ବାହୁ ତଳେ ମୋର ଜୀବନ ସୁରକ୍ଷା ରହିବ। ହାଲେଲୁୟା। ଏ ଜଗତର ସଙ୍କଟରେ ପ୍ରଭୁ, ମୋ ସୁରକ୍ଷା କୋଉ ଜାଗାରେ ପାଇବି କହିଲେ, ତୁମର ବାହୁ ତଳେ। ସେଇଦିନ ସେ ବାପାଙ୍କର କଥା ଯଦି ସେ ମାନି ନଥାନ୍ତେ ପ୍ରିୟ ବନ୍ଧୁ, ସେ କାଳ ଜଗତରେ ତାର ଜୀବନ ରହିନଥାନ୍ତା। ଆଜି ଆପଣ ମୋ ମଧ୍ୟ ପ୍ରଭୁଙ୍କର କଥା ଯେତେ ଦିନ ପର୍ଯ୍ୟନ୍ତ ମାନିବା, ପ୍ରଭୁଙ୍କ ବାକ୍ୟ ଯେତେ ଦିନ ପର୍ଯ୍ୟନ୍ତ ଚାଲିବା, ସେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ଆମେମାନେ ସୁରକ୍ଷା ପାଇପାରିବା। ସେଥିପାଇଁ ମୁଁ କହିବା ଉଦ୍ଦେଶ୍ୟ, ହେମାନ ଜୀବନରେ, ଆୟୁବଙ୍କ ଜୀବନରେ, ପାଉଲଙ୍କ ଜୀବନରେ ମଧ୍ୟ ଅନେକ ସଙ୍କଟ ଆସିଲା, କିନ୍ତୁ ସେମାନେ ପ୍ରଭୁଙ୍କ ଆଡ଼େ ଦୃଷ୍ଟି କରିବାରୁ ସବୁ ସମସ୍ୟାର ବିଜୟ ପାଇପାରିଲେ। ଆଜି ଆମ ଜୀବନରେ ମଧ୍ୟ ଆସିବ, ଆମେ ଆଣ୍ଠୁ ଭାଙ୍ଗିବା ଶିଖିବାର ଅଛି ପ୍ରିୟ ବନ୍ଧୁ। ଏକ ଧାର୍ମିକ ବ୍ୟକ୍ତିର ସହିତ ପ୍ରଭୁଙ୍କ ଉପରେ ନିର୍ଭର କରିବା ଶିଖିବାର ଅଛି ଏବଂ ପ୍ରଭୁଙ୍କ ବାହୁ ତଳେ ବା ତାଙ୍କ ବାକ୍ୟ ତଳେ ପ୍ରିୟ ବନ୍ଧୁ, ତାଙ୍କ ହସ୍ତ ତଳେ, ତାଙ୍କର ଅଭିଷେକ ତଳେ ଚାଲିବା ପାଇଁ ଚେଷ୍ଟା କରିବା। ଆମ୍ଭେମାନେ ଏକ ନୂତନ ଜୀବନ, ଏକ ନୂତନ ମାର୍ଗ, ନୂତନ ଆଶ୍ରୟ ପ୍ରଭୁ ଆମମାନଙ୍କ ଜୀବନ ଦେବେ। ଆଜି ସେମାନଙ୍କର ସାକ୍ଷ୍ୟ ଜଗତର ଅଛି। ଡିଏଲ ମୁଡିର ସାକ୍ଷ୍ୟ କହିଲେ ପ୍ରିୟ ବନ୍ଧୁ, ଜଗତର ସବୁ ବି ଆସୁ, ସାକ୍ଷ୍ୟକୁ ହରାଇଲେ ନାହିଁ।
ଆଜି ଆମ ଜୀବନ ମଧ୍ୟ ଅନେକ ବିଷୟ ଆସିବ, କିନ୍ତୁ ସାକ୍ଷ୍ୟକୁ ବିକ୍ରି କରନ୍ତୁ ନାହିଁ। ସାକ୍ଷ୍ୟକୁ ବଜାରରେ ଫିଙ୍ଗି ଦିଅନ୍ତୁ ନାହିଁ। ସାକ୍ଷ୍ୟକୁ ବଞ୍ଚାଇ ରଖନ୍ତୁ। ବାକି ତମାମ ଚାଲିଯାଉ, ସାକ୍ଷ୍ୟ ରହୁ। ସେ ସାକ୍ଷ୍ୟ ଆପଣଙ୍କୁ ମଧ୍ୟ ପ୍ରଭୁଙ୍କ ରାଜ୍ୟ ପର୍ଯ୍ୟନ୍ତ ପ୍ରଭୁ ନେଇକି ଯିବେ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଗୋଟେ ଗୀତ ଗାନ କରିବା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆଣିଥିବା ଦର୍ଶକ।